ଟେଲିଫୋନ୍ ମୁକୁଳା ତାର ନେଲା ଜୀବନ। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଗଜପତି ଜିଲ୍ଲା କେନ ଭାଲିଆଠାରେ ହୋଇଛି ରାସ୍ତାରୋକ। ଫଳରେ ରାମଗିରିଠାରୁ ବ୍ରହ୍ମପୁର ଯାତାୟାତ ଠପ୍ ହୋଇଯାଇଛି। ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେଦର ଦଳାଇଙ୍କ ବେକରେ ବିଏସ୍ଏନ୍ଏଲ୍ ତାରଟି ଲାଗିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦୟଗିରି ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଟେଲିଫୋନ୍‌ର ମୁକୁଳା ତାର ଜୀବନ ନେଇଛି, ଯାହାର କୁ ନେଇ ବର୍ତ୍ତମାନ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ପ୍ରଶାସନ ସହିତ ମଧ୍ୟ ଆଲୋଚନା ଚାଲିଛି। ଗଜପତି ଜିଲ୍ଲା କେନଭାଲିଆଠାରେ ହୋଇଛି ଏହି ରାସ୍ତାରୋକ। ରାମଗିରିଠାରୁ ବ୍ରହ୍ମପୁର ଯାତାୟାତ ପୁରା ଠପ୍ ହୋଇଯାଇଛି। ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେର ଦଳାଇ ବେକରେ ବିଏସ୍ଏନ୍ଏଲ୍ ତାରଟି ଲାଗିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଟେଲିଫୋନ୍ ମୁକୁଳା ତାର ନେଲା ଜୀବନ। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଗଜପତି ଜିଲ୍ଲା କେନ ଭାଲିଆଠାରେ ହୋଇଛି ରାସ୍ତାରୋକ। ଫଳରେ ରାମଗିରିଠାରୁ ବ୍ରହ୍ମପୁର ଯାତାୟାତ ଠପ୍ ହୋଇଯାଇଛି। ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେଦର ଦଳାଇଙ୍କ ବେକରେ ବିଏସ୍ଏନ୍ଏଲ୍ ତାରଟି ଲାଗିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦୟଗିରି ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଟେଲିଫୋନ୍‌ର ମୁକୁଳା ତାର ଜୀବନ ନେଇଛି, ଯାହାର କୁ ନେଇ ବର୍ତ୍ତମାନ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ପ୍ରଶାସନ ସହିତ ମଧ୍ୟ ଆଲୋଚନା ଚାଲିଛି। ଗଜପତି ଜିଲ୍ଲା କେନଭାଲିଆଠାରେ ହୋଇଛି ଏହି ରାସ୍ତାରୋକ। ରାମଗିରିଠାରୁ ବ୍ରହ୍ମପୁର ଯାତାୟାତ ପୁରା ଠପ୍ ହୋଇଯାଇଛି। ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେର ଦଳାଇ ବେକରେ ବିଏସ୍ଏନ୍ଏଲ୍ ତାରଟି ଲାଗିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଟେଲିଫୋନ୍ ମୁକୁଳା ତାର ନେଲା ଜୀବନ। ସ୍ଥାନୀୟ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଗଜପତି ଜିଲ୍ଲା କେନ ଭାଲିଆଠାରେ ହୋଇଛି ରାସ୍ତାରୋକ। ଫଳରେ ରାମଗିରିଠାରୁ ବ୍ରହ୍ମପୁର ଯାତାୟାତ ଠପ୍ ହୋଇଯାଇଛି। ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେଦର ଦଳାଇଙ୍କ ବେକରେ ବିଏସ୍ଏନ୍ଏଲ୍ ତାରଟି ଲାଗିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉଦୟଗିରି ପୋଲିସ ପହଞ୍ଚି ଲୋକଙ୍କ ସହ ଆଲୋଚନା କରିଛନ୍ତି। ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଛନ୍ତି। ଟେଲିଫୋନ୍‌ର ମୁକୁଳା ତାର ଜୀବନ ନେଇଛି, ଯାହାର କୁ ନେଇ ବର୍ତ୍ତମାନ ଲୋକେ ରାସ୍ତାରୋକ କରିଛନ୍ତି। ପୋଲିସ ପ୍ରଶାସନ ସହିତ ମଧ୍ୟ ଆଲୋଚନା ଚାଲିଛି। ଗଜପତି ଜିଲ୍ଲା କେନଭାଲିଆଠାରେ ହୋଇଛି ଏହି ରାସ୍ତାରୋକ। ରାମଗିରିଠାରୁ ବ୍ରହ୍ମପୁର ଯାତାୟାତ ପୁରା ଠପ୍ ହୋଇଯାଇଛି। ଉଦୟଗିରି ଥାନା ଅନ୍ତର୍ଗତ ଝାଡ଼ପଡ଼ା ଗ୍ରାମର ବିପ୍ର କାର୍ଜୀଙ୍କ ସ୍ତ୍ରୀ ଇନ୍ଦିରା ବେହେର ଦଳାଇ ବେକରେ ବିଏସ୍ଏନ୍ଏଲ୍ ତାରଟି ଲାଗିଯାଇଥିବା ବେଳେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କ ସହିତ ଆଲୋଚନା କରିଛନ୍ତି।